ମେଷ ରାଶି, The Hermit card, Queen of Wands, Ten of Wands। ଆପଣ ଆଜି ଖୁସି ରହିବେ, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ଆଜି ଟିଭିରେ ମଧ୍ୟ ୱାଚ୍ କରିବେ, ବହୁତ ସମୟ ଦେବେ। ଗେଟ୍ ଟୁଗେଦର, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଖୁସିବାସି ଆଜି ଆପଣଙ୍କୁ ମିଳିଯିବ। ସଣ୍ଡେକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି ୟୁଜ୍ କରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ଉତ୍ସାହିତ ରହିବେ। ଖାଦ୍ୟ ବି ପସନ୍ଦର ଆଜି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି କିମ୍ବା ଆପଣଙ୍କର ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରିବେ। କ୍ରିଏଟିଭନେସ୍ ଆପଣଙ୍କର ଆଜି ଆସିବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। କିଛି ଷ୍ଟଡି ପ୍ରତି ମଧ୍ୟ ଏକାଗ୍ରତା ଆଣନ୍ତୁ, କିଛି ନୂଆ ପାଠ ଆରମ୍ଭ କରନ୍ତୁ। ସବୁ ଏଣ୍ଟରଟେନ୍ ହେଲେ ଆପଣଙ୍କର ମେନ୍ କାମ ହେଉଛି ପଢ଼ିବା। ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଇଏ ବହୁତ ଭଲ ରହିବ। ପିତାମାତାମାନେ ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ସଣ୍ଡେ ଅଛି। ଏହି ସମୟରେ ନନଭେଜ୍ ଖାଆନ୍ତୁ ନାହିଁ, ଏକଦମ କମ୍ ଖାଆନ୍ତୁ। ପୁରା ଛାଡ଼ିଦେବା ବି ବହୁତ ସ୍ୱାସ୍ଥ୍ୟ ପକ୍ଷରେ ଶୁଭପ୍ରଦ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Cups, Seven of Swords, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, ବିଭିନ୍ନ ଦାୟିତ୍ୱକୁ କରିବେ, ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। କିଛି ଇନଭେଷ୍ଟମେଣ୍ଟ ପାଇଁକି କିଛି ନୂଆ କିଣାକିଣି କରିବା, ଗାଡ଼ି, ଭୂମି, ଘର, ଘରର ସାମାନ ସବୁ କିଣିବା, ଏଇସବୁ ଦିଗରେ ଆଜି ଟିକେ ଗୁରୁତ୍ୱ ଦେବେ। ବ୍ୟସ୍ତ ରହିବେ। ଘରକୁ ସଜାଡ଼ିବା, ଅଫିସ କାମ ସଜାଡ଼ିବା, କୌଣସି ଦାୟିତ୍ୱକୁ କିଭଳି କରାଯିବ ଆରି ଉପରେ ଗୁରୁତ୍ୱ ଦେବେ। ଆଜି ଯେମିତି ସଣ୍ଡେରେ କିଛି ଏଣ୍ଟରଟେନ୍ ନାହିଁ, ଆଜି ସବୁ ବହୁତ ଦାୟିତ୍ୱ, ବହୁତ କାମ ଅଛି କରିବା ପାଇଁକି। ଏଇଭଳି ଭାବରେ ଆପଣଙ୍କର ମାଇଣ୍ଡ ରହିବ, ମେଣ୍ଟାଲିଟି ରହିବ। ଆପଣ ଏଇଭଳି ଟାଇମ୍ ବି ସ୍ପେଣ୍ଡ କରିବେ, ବହୁତ ବିଜି ରହିବେ। କୌଣସି ପ୍ଲାନିଂକୁ ଠିକ୍ କରିବା ପାଇଁକି ଆଜି ବହୁତ ଆରି ଉପରେ କିଛି ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ସେବା କରନ୍ତୁ, ମାଆଙ୍କ କଥାବାର୍ତ୍ତା କରନ୍ତୁ। ଦୂରରେ ଥିଲେ ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। କିଛି ଦାୟିତ୍ୱକୁ କିଭଳି ମେଣ୍ଟେନ୍ କରାଯିବ, କିଭଳି କମ୍ପ୍ଲିଟ୍ ହେବ, ଏଇ ଦିଗରେ ଆଜି ଗୁରୁତ୍ୱ ଦେବେ ଆଉ ବହୁତ ବିଜି ବି ରହିବେ। ଅଦା ହେଉଛି, ଇଏ ହେଉଛି ବହୁତ ହେଲ୍ଥ ପାଇଁକି ବହୁତ ଭଲ, ଡିଟକ୍ସ କରେ ବଡ଼ିକୁ। ଏଣୁ ଏହି ସମୟରେ ବହୁତ ଅଦା ଖାଆନ୍ତୁ, ଅଦା ରସ ପିଅନ୍ତୁ, ଅଦାକୁ ବି ଖାଆନ୍ତୁ, ହେଲ୍ଥ ପାଇଁକି ବହୁତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, Five of Swords, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ, ବିଭିନ୍ନ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆପଣଙ୍କ ପାଇଁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ କିଛି ମିଳିପାରେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଫ୍ୟାମିଲି ସହିତ ବା ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯଦି ୱେଟ୍ କରିଛନ୍ତି କିଛି ଡିକ୍ଲାରେସନ୍ ମିଳିବା ପାଇଁକି, କିଛି ନ୍ୟୁଜ୍ ମିଳିବା ପାଇଁକି, ଆଜି କିଛି ଆପଣଙ୍କୁ ମେସେଜ୍ ମିଳିଯିବ। କୌଣସି ନୂଆ କାମକୁ ଉତ୍ସାହର ସହିତ କାର୍ଯ୍ୟ କରିବେ। ସଣ୍ଡେ ବହୁତ ବଢ଼ିଆ ଅଛି। ଫାଇନାନ୍ସିଆଲି ଆପଣଙ୍କୁ ଆଜି ସପୋର୍ଟ ମିଳିବ, ମ୍ୟାନ୍ ପାୱାର ମଧ୍ୟ ମିଳିଯିବେ। କୌଣସି ପାଖାପାଖ ଜାଗାକୁ ଯାତ୍ରା କରିପାରନ୍ତି। ଦିନକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। କଦଳୀ ହେଉଛି ବୃହସ୍ପତିଙ୍କର ଖାଦ୍ୟ। କଦଳୀ ଆପଣ ଖାଆନ୍ତୁ, ହେଲ୍ଥ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups, Ten of Swords reverse ଆସୁଛି, ଟେନ୍ ଅଫ୍ କପ୍ସ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି ଯାହା ବି ମେସେଜ୍ ମିଳୁଛି, ଯାହା ବି ଖୁସି ମିଳୁଛି, ତାକୁ ଆପଣ କେୟାରଫୁଲି ରଖନ୍ତୁ। ଫୁଲ୍ ଆପଣ ଏନ୍ଜୟ କରିପାରିବେ ନାହିଁ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଘରର ବିଭିନ୍ନ କାର୍ଯ୍ୟ କରିବେ, ରେଷ୍ଟ ମିଳିବ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଯଦି ଆସୁଛି, ବହୁତ ସତର୍କ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଦିଗରେ ଆଜି କିଛି ଲସ୍ ହେଇପାରେ, କୌଣସି ଜିନିଷ କିଛି ଛାଡ଼ିକି ଆସିପାରନ୍ତି।
ଆଜି ଘରରେ କିଛି ଅଧିକ କାମ କରିବେ, ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ। କୌଣସି କଥାକୁ ନେଇକି କଳି ଝଗଡ଼ା ଇସ୍ୟୁ ଯଦି ହେଉଛି, ଆପଣ ଆକୁ ଆଭଏଡ଼ କରନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଆଜି କିଣାକିଣି କରିବେ, କିଛି ଖର୍ଚ୍ଚ ତ ଅଧିକା ହେବ, ଟାଇମ୍ ବି ୱେଷ୍ଟ ହେଇପାରେ। କୌଣସି ଅନ୍ନେସେରୀ କଥାରେ ଆଜି ମୁଣ୍ଡ ଖେଳେଇକି ମୁଣ୍ଡକୁ ବିନ୍ଧେଇବେ। ଆଜି ଏସବୁ ଜିନିଷରୁ ବାହାରି ଆସିବା ପାଇଁକି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ଅଛି। ଯଦି ଭାବିବେ କିଛି ଅପସନ୍ ନାହିଁ, ମୋତେ ଏଇଥିରେ କରିବାକୁ ଅଛି, ଆପଣ ନିଶ୍ଚୟ ଆଜି ଇରିଟେଟ୍ ହେବେ, କଷ୍ଟ ପାଇବେ। ତେଣୁ ମାଇଣ୍ଡକୁ ଅଲଗା ଦିଗକୁ ଆଜି ଡାଇଭର୍ଟ କରନ୍ତୁ, ନଚେତ ଦିନ ଆଜି ବିଗିଡ଼ିଯିବ। କମଳା ଖାଆନ୍ତୁ ଅଧିକ, ଲେମ୍ବୁ ରସ ମଧ୍ୟ ଏହି ସମୟରେ ଅଧିକ ପିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, the Judgement card, Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାରିବାରିକ ଲାଇଫ୍ ଆଜି କିଛି ଚେଞ୍ଜ ହେବ, କୌଣସି ଡିସ୍ପ୍ୟୁଟ୍ରୁ ବାହାରିଯିବେ। ଆପଣଙ୍କୁ ଆଜି ପସନ୍ଦର କିଛି ଖାଦ୍ୟ ମିଳିବ, ପସନ୍ଦର ଉପହାର ବି ଆଜି ମିଳିବାର ବି ସମ୍ଭାବନା ଅଛି। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଆପଣ ଆଜି ଲାଇମଲାଇଟ୍ ରହିବେ। କୌଣସି ଯଦି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଆପଣ ଆଜି ସେଇଠି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ସାହାଯ୍ୟ ବି ମିଳିଯିବ। ଆଜି କୌଣସି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ, ଆପଣଙ୍କୁ ଗୁଡ୍ ମେସେଜ୍ ବି ମିଳିବ। ଯଦି କିଛି ମିଟିଂ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସନ୍, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଏଇ ଦିଗରେ ଆଜି ନିଶ୍ଚୟ କରନ୍ତୁ। ଆଜି ଯାହା ବି ଚେଷ୍ଟା କରିବେ, ଏ ଚେଷ୍ଟା ଆପଣ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ତୁଳସୀ ପତ୍ର ଅଧିକ ଖାଆନ୍ତୁ, ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେବ, ପ୍ରୋଟେକ୍ଟେଡ଼ ରହିବେ ଆପଣ। ଏଣୁ ତୁଳସୀ ରେଗୁଲାର ନିଶ୍ଚୟ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Strength card, King of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ବହୁତ ଆଜି କିଣାକିଣି କରିବେ, ଆପଣ ଆଜି ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ବେଳେବେଳେ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସେ, ସ୍ପେଶାଲି ବହୁତ ଥଣ୍ଡା ହେଇଥାଏ ଏହି ସମୟରେ। ଥଣ୍ଡା ହେବା ହେଲ୍ଥ ପାଇଁକି ବହୁତ କ୍ଷତିକାରକ। ଆପଣ ପୁରା ହେଲ୍ଥର ଠିକ୍ ଭାବରେ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ରାତିରେ ଠିକ୍ ଭାବରେ ନିଦ ହେବ ନାହିଁ, ଯାହାଦ୍ୱାରା କି ଶୋଇବା ପାଇଁକି ଟ୍ରାଏ କରନ୍ତୁ। ଅଧିକ ନିଦ ନହେଲେ ଥଣ୍ଡା ହେଇଥାଏ। ଚନ୍ଦ୍ରରେ ଯେଉଁମାନଙ୍କର ପ୍ରୋବ୍ଲେମରେ ଥାଏ, ସେମାନଙ୍କୁ ବେଶୀ ଭଲ ଭାବରେ ନିଦ ହୁଏ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ, ଯେତେ ବି ଚିଡ଼ା ଲାଗିଲେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଛୋଟ ଛୋଟ ସବୁ କାର୍ଯ୍ୟକୁ ସଜାଡ଼ିବେ। ଆଜି ବହୁତ ପେଣ୍ଡିଂ କାମକୁ କରିବେ। ଘର କାମ, ଘର ସଜାଡ଼ିବା, ଘର କାମରେ ଆଜି ବହୁତ ଟାଇମ୍ ଦେବେ, ଇଏ ତ ଠିକ୍ ଅଛି, କିନ୍ତୁ ଆପଣଙ୍କ ରାଗ ଚିଡ଼ାକୁ କଣ୍ଟ୍ରୋଲ କରନ୍ତୁ। କଥାବାର୍ତ୍ତା ଆଜି ଠିକ୍ଠାକ୍ ରଖନ୍ତୁ, ନଚେତ ଆପଣ ହିଁ ବେଶୀ କଷ୍ଟ ପାଇବେ। ଆପଣ ହଟ୍ ବଟଲରେ, ଯେଉଁଥିରେ ଗରମ ପାଣି ରହିବ, ସେ ବଟଲରେ ପାଣି ରଖନ୍ତୁ। ଦିନରେ 2-3 ଥର ମଝିରେ ମଝିରେ ଗରମ ପାଣି ପିଅନ୍ତୁ। ଖାଇସାରିଲା ପରେ ପ୍ରଥମେ ଗରମ ପାଣି ସବୁ ପିଅନ୍ତୁ। ଆପଣଙ୍କ ହେଲ୍ଥ ପାଇଁକି ବହୁତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, the Death card, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ଗୋଟେ ଏଣ୍ଡ ହେବ, ଆପଣଙ୍କର ନୂଆ କିଛି ଫେଜ୍ ଆରମ୍ଭ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଠିକ୍ଠାକ୍ ରହିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବି ସୁନ୍ଦର ଭାବରେ ଏନ୍ଜୟ କରିବେ।
ଆପଣ ସ୍ନାନ ଜଳରେ ଡେଟେଲ ଆଉ ଫିଟିକିରି ପକାଇକି ସ୍ନାନ କରନ୍ତୁ। ହାତ ମଧ୍ୟ ମଝିରେ ମଝିରେ ଆପଣ ଡେଟେଲ ଫିଟିକିରି ପାଣିରେ ହାତ ଧୁଅନ୍ତୁ, ଆପଣଙ୍କ ପାଇଁ କି ବହୁତ ଭଲ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Wands, Nine of Wands, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରିବେ। ସଣ୍ଡେ ହେଲେ ମଧ୍ୟ ଆପଣ ଆଜି କିଛି ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଯିବ ନାହିଁ, ବହୁତ କାମ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ୱାର୍କ ପ୍ରେସର ଆଜି ରହିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଏକ ମାଇଣ୍ଡର ଆପଣଙ୍କର ବହୁତ ଏକ ଚେଞ୍ଜ ହେବ। ଆପଣ ସବୁବେଳେ ଯେଉଁମାନେ ଠିକ୍ ଶୁଅନ୍ତି, ରାତିରେ ଲେଟ୍ ନାଇଟ୍ ଶୁଅନ୍ତୁ ନାହିଁ, ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ। ହେଲ୍ଥ ସିଷ୍ଟମ୍ ବା ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ମାଇଣ୍ଡ ବହୁତ ଭଲ ରହିବ। ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ ଆଉ ରାତିର ଅନିଦ୍ରା ହୁଅନ୍ତୁ ନାହିଁ, ଏକଦମ ଜଲ୍ଦି ଶୋଇବେ, ଜଲ୍ଦି ଉଠିବା ହେଉଛି ହେଲ୍ଥ ପାଇଁକି ବହୁତ ଲାଭଦାୟକ ହେଇଥାଏ। ଏ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, the King of Wands, Three of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କ ସହିତ ଆଜି ମିଟିଂ ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ପବିତ୍ର ଜାଗାକୁ ଯିବେ, ପୂଜା ପାଠ କିଛି କାମ ଆଜି କରିବେ। ଆପଣଙ୍କ ଆଜି ସ୍ପିରିଚୁଆଲ ପର୍ସନ୍ କୌଣସି ବ୍ୟକ୍ତି ଗାଇଡ଼ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କୌଣସି ରିଲେସନ୍ ମଧ୍ୟ ଆଜି ଖୁସିରେ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ରିଲେସନ୍କୁ ନେଇକି ଆଜି ମନର ତିକ୍ତତା ଦୂର ହେବ। ପାରିବାରିକ ଲାଇଫ୍ ଭଲ ଅଛି, ବାହାର ଫିଲ୍ଡରେ ମଧ୍ୟ ଭଲ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 9 ଥର କିମ୍ବା 108 ଥର ପାଠ କରନ୍ତୁ। ଆପଣଙ୍କର ଅକାଳ ମୃତ୍ୟୁ ହେଇନଥାଏ, ମୃତ୍ୟୁ ଭୟ ଦୂର ହେଇଥାଏ ଆଉ ବହୁତ ଶୁଭପ୍ରଦ ହେଇଥାଏ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Nine of Pentacles reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ମକର ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କିଛି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, କୌଣସି ଲିଟିଗେସନରେ ପଶନ୍ତୁ ନାହିଁ। ଆପଣଙ୍କର ଯଦି କାହା ସହିତ କିଛି କଥାବାର୍ତ୍ତା ଅଛି, କୌଣସି ବିଷୟରେ ସିକ୍ରେଟ୍ କରିବାକୁ ଅଛି, କାମ କରିବାକୁ ଅଛି, ଆପଣ ଦେଖି ଚାହିଁକି କରନ୍ତୁ। ଆଜି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ କାମ ଆଦୌ ଆଜି କରନ୍ତୁ ନାହିଁ। ଆପଣଙ୍କୁ ଦିନେ ହିଁ ଏ କଷ୍ଟ ଦେବ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ଅଛି, ଆଭଏଡ଼ କରିଦିଅନ୍ତୁ, ହେଲ୍ଥ କେୟାର ନିଅନ୍ତୁ, ଯେତିକି କାମ ପାରିବେ ସେତିକି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଅନ୍ୟ କଥା ଶୁଣନ୍ତୁ, ଯୁକ୍ତିତର୍କ ଆର୍ଗୁମେଣ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଓଁ ପଶୁପତି ନାଥାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ପଶୁପତି ନାଥ ହେଉଛନ୍ତି ଭଗବାନ ଶିବ। ସ୍ପେଶାଲି ଏଇ ନାମରେ ଆପଣ ଓଁ ପଶୁପତି ନାଥାୟ ନମଃ ଏଇ ନାମରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିକି ପୂଜା କରନ୍ତୁ। ଆପଣଙ୍କୁ ଇମ୍ୟୁନିଟି ପାୱାର ସିଷ୍ଟମ୍ ଆପଣଙ୍କର ହେବ। ପଶୁ ପକ୍ଷୀ, ଆମେ ବେଳେବେଳେ ପଶୁ ପକ୍ଷୀଙ୍କୁ ହାର୍ମ କଲେ ସେମାନଙ୍କ ଅଭିଶାପ ପଡ଼ିଥାଏ। ତେଣୁ ଯଦି ଏଇ ତାଙ୍କର ଦେବତା ହେଉଛନ୍ତି ପଶୁପତିନାଥ, ସେଥିପାଇଁକି ପଶୁପତିନାଥଙ୍କୁ ପ୍ରାର୍ଥନା କରନ୍ତୁ କଲ୍ୟାଣ ପ୍ରାପ୍ତି ପାଇଁକି। ଓଁ ପଶୁପତିନାଥାୟ ନମଃ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, Nine of Swords, the Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଖୁସି ମିଳିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି କିଛି ପ୍ରଫେସନ୍ ଫିଲ୍ଡରେ କାମ କରିବାକୁ ଅଛି, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ଅଛି, ଇଏ ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟରେ ମଧ୍ୟ ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟ ଦିଗରେ ଲାଭ ମଧ୍ୟ ପାଇବେ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ ଆପଣଙ୍କ। ଆଜି ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି ମିଟିଂ, କଥାବାର୍ତ୍ତା କିଛି ଅଛି, ଇଏ ଆଜି ଭଲ ରହିବ। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ପ୍ରତିଦିନ ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hanged Man, the World card reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ରିଭର୍ସ ସିଚୁଏସନ୍କୁ ଆପଣ ଫ୍ରଣ୍ଟ କରିବେ। ଯେଉଁ ଜିନିଷକୁ ଆମେ ସାମ୍ନା କରୁ, ସେଥିପାଇଁକି ଆମେ ପ୍ରିପେୟାର ହେଇଯାଇଥାଉ। ଯଦି ବିନା ପ୍ରିପେୟାରରେ କୌଣସି କଥାକୁ ସାମ୍ନା କରିବୁ, ଠିକ୍ ଭାବରେ ଗ୍ରହଣ କରିପାରୁନା କିମ୍ବା ଠିକ୍ ଭାବରେ ଲଢ଼ିପାରୁନା। ଆପଣ ଆଜି ଜାଣିଛନ୍ତି, କୌଣସି କଥାକୁ ଜାଣିକି ଇଗ୍ନୋର କରନ୍ତୁ ନାହିଁ। ଯଦି ବି କିଛି କାହାକୁ କମିଟମେଣ୍ଟ କରୁଛନ୍ତି, କମିଟମେଣ୍ଟକୁ ଆଭଏଡ଼ କରିକି ସାଇଲେନ୍ସ ରୁହନ୍ତୁ ନାହିଁ, ଫୋନ୍କୁ ଅଫ୍ କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଯଦି ୱାର୍ଡ଼ ଦେଇଛନ୍ତି, ୱାର୍ଡ଼ ରଖିବା ପାଇଁକି ଆପଣ କଣ୍ଟାକ୍ଟ କରନ୍ତୁ, ଟ୍ରାଏ କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଯେ ସୂର୍ଯ୍ୟ ନମସ୍କାର, ଯୋଗାର ପୋଶ୍ଚର ଯେଉଁ ସବୁ ଅଛି, 12ଟି ଯୋଗା ପୋଶ୍ଚର କରନ୍ତି। ସୂର୍ଯ୍ୟ ଉଦୟର ଖରାରେ ଯେଉଁମାନେ ଯୋଗ ବ୍ୟାୟାମ କରନ୍ତି, ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଫ୍ରେଶ୍ ରୁହନ୍ତି ସବୁବେଳେ ଆଉ ସେମାନେ ନିରୋଗ ମଧ୍ୟ ରୁହନ୍ତି। ଆପଣ ଏହି ସମୟରେ, ସୂର୍ଯ୍ୟ ଉଦୟ ସମୟରେ ଯୋଗା କରିବା ପାଇଁକି, ସୂର୍ଯ୍ୟ ନମସ୍କାର କରିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।